ହାଏ ସାଙ୍ଗମାନେ,
ଆସନ୍ତୁ ଜାଣିବା ଆପଣ ହ୍ୱାଟ୍ସଆପ୍ରେ କାହାକୁ ଟେକ୍ସଟ କରୁଛନ୍ତି, ତାକୁ ବୋଲ୍ଡ, ଇଟାଲିକ୍ କିମ୍ବା ଅଦର ଫଣ୍ଟରେ କେମିତି ଲେଖିପାରିବେ। ତ ଏମିତି ଲେଖା କେତେବେଳେ ଦରକାର ହୋଇଥାଏ ନା, ଆପଣ ଯଦି କାହାକୁ କିଛି ଅଧିକ ଟେକ୍ସଟ କରୁଛନ୍ତି, ତ କିଛି ପଏଣ୍ଟକୁ ଯଦି ଆପଣ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଆପଣ ବୋଲ୍ଡ ଇଟାଲିକ୍ କରିକି ପଠାଇ ପାରିବେ। ତ ଚାଲନ୍ତୁ ଦେଖିବା। ଆପଣ ଏମିତି ନର୍ମାଲ୍ ଟେକ୍ସଟ କଲେ ତ ଏମିତି ରହିବ। ଯଦି ଆପଣ ବୋଲ୍ଡ କରିବାକୁ ଚାହୁଁଛନ୍ତି, ତ ବୋଲ୍ଡ କରିବା ପାଇଁ ଆପଣ ଗୋଟେ ଷ୍ଟାର୍ ଲଗାଇବେ, ତାପରେ ଆପଣ ଟେକ୍ସଟ ଲେଖିଲେ, ପୁଣି ଆଉ ଗୋଟେ ଷ୍ଟାର୍ ଲଗେଇକି ଲେଖିବେ, ତାପରେ ସେଇଟା ବୋଲ୍ଡ ହେଇଯିବ। ଆପଣ ଦୁଇଟାକ ଷ୍ଟାର୍ ଦୁଇ ପଟକୁ ଲାଗିକି ରହିଥିବା ଦରକାର। ଯଦି ଆପଣ ଗୋଟେ ସ୍ପେସ୍ ମଝିରେ ଦେଇ ଦେଉଛନ୍ତି, ଟେକ୍ସଟଠୁ ଷ୍ଟାର୍ ଯଦି ଛାଡ଼ିକି ରହିଲା, ଦେଖନ୍ତୁ ଏମିତି ରହିବ। ତ ଦୁଇଟା ଖାଲି ଷ୍ଟାର୍ ରହିଯିବ, ଆପଣ ସେଇଟା ବୋଲ୍ଡ ହେବନି, ଆଉ ଯାହାକୁ ଆପଣ ସେଣ୍ଡ କରୁଛନ୍ତି ଷ୍ଟାର୍ ମାର୍କ ରହିବ, ତ ସେଇଟା ଭଲ ଦେଖାଯିବନି। ଆପଣ ସବୁବେଳେ ଲଗେଇକି ଲେଖନ୍ତୁ। ଏବେ ଚାଲନ୍ତୁ ଇଟାଲିକ୍ କରିବା। ଇଟାଲିକ୍ ପାଇଁ ଆପଣ ଅଣ୍ଡରସ୍କୋର ଦେବେ। ଅଣ୍ଡରସ୍କୋର କି ଟେକ୍ସଟ ଲେଖିଲେ ମାରିବେ, ଅଣ୍ଡରସ୍କୋର ହେବ। ଆପଣ ଯଦି ଇଟାଲିକ୍ ସହିତ ବୋଲ୍ଡ କରିବାକୁ ଚାହୁଁଛନ୍ତି, ତ ଆପଣ ସେମିତି କରିବେ, ଅଣ୍ଡରସ୍କୋର ଦେବେ, ତାପରେ ବୋଲ୍ଡ ପାଇଁ ଷ୍ଟାର୍ ମାର୍କ ଦେବେ, ତାପରେ ଟେକ୍ସଟ ଲେଖିଲେ, ପୁଣି ଷ୍ଟାର୍ ମାର୍କ ଦେବେ, ତାପରେ ପୁଣି ଅଣ୍ଡରସ୍କୋର ଦେବେ। ଆପଣ ଯଦି ଟେକ୍ସଟକୁ କ୍ରସ୍ କରିବାକୁ ଚାହୁଁଛନ୍ତି, ତ ସେମିତି ଲେଖିଲେ ଆପଣ ଟିଡେଲ୍ ମାର୍କଟା ଦେବେ। ଟିଡେଲ୍ ମାର୍କ ଦେଲେ, ଆପଣ ଟେକ୍ସଟ ଲେଖିଲେ, ତାପରେ ପୁଣି ଟିଡେଲ୍ ମାର୍କ ଦେବେ। ଏଇଟା ଟେକ୍ସଟ ଏମିତି କ୍ରସ୍ ହେଇଗଲା। ତ ଆପଣ ସେମିତି ବୋଲ୍ଡ, ଇଟାଲିକ୍, ଆପଣ ଯେତେଟା ସିମ୍ବଲ୍ ଦେବେ, ସେଇ ସିମ୍ବଲ୍ ଆଗରେ ଦେବେ, ପଛରେ ଦେବେ, ତ ସେମିତି ରହିବ। ଏବେ ଚାଲନ୍ତୁ ଲେଟରଟା ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିବା ପାଇଁ ଆପଣ ଆକୋଟ ମାର୍କଟାକୁ ଫାଷ୍ଟ ତିନି ଥର ମାରିବେ। ଦେଖନ୍ତୁ, ଏଇଟା ସେକେଣ୍ଡ ଅଛି, ଏଇଟା ତିନି ଥର ମାରିବେ। ତାପରେ ଆପଣ ଟେକ୍ସଟ ଲେଖିଲେ, ପୁଣି ଆକୋଟ ମାର୍କଟାକୁ ତିନି ଥର ମାରିବେ, ତ ଆପଣଙ୍କ ଟେକ୍ସଟଟା ଫଣ୍ଟ ଚେଞ୍ଜ ହେଇଯିବ। ଆପଣ ଏମିତି ଫଣ୍ଟ ଚେଞ୍ଜ କରିକି ଲେଖିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିଆ ଟେକ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।